ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲ, ଗ୍ରାଉଣ୍ଡ ରିଆଲିଟିକୁ ଜାଣିକି ଆମେ ଯେ ପର୍ଯ୍ୟନ୍ତ ଟ୍ରୁଥକୁ ନ ଜାଣୁଛୁ ଆଉ ଗ୍ରାଉଣ୍ଡ ରିଆଲିଟିକୁ ନ ମାନିକି ଆମେ କିଛି କଲେ ହେବନି। ସେଇଥିପାଇଁ ଆମେ ଏ ସଙ୍ଗଠନ କେମିତି ମଜବୁତ ହେବ ତା ପାଇଁ କାମ କରାହେଉଛି।
ଯେ ପର୍ଯ୍ୟନ୍ତ ଆପଣ ଅନେକ ସମୟରେ ପିସିସି କୁ ନେଇକି ପ୍ରଶ୍ନ ଉଠାଯାଏ, ପିସିସି ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ସେଥିପାଇଁ ଦଳ ମଜବୁତ ହେଇପାରୁନି, ଦଳ ଆଗକୁ ଆଗେଇ ପାରୁନି।
ପିସିସି କାମ କେମିତି କରୁଛି କ'ଣ ନାହିଁ ସେଟା that is to decided by AICC। କିନ୍ତୁ ଆମେ ଏଇଠି କେମିତି କଂଗ୍ରେସ ମଜବୁତ ହେବ, ଆଗାମୀ ଦିନରେ ଇଲେକ୍ସନ କେମିତି ଲଢ଼ିବ, ସେ ବିଷୟରେ ଆଲୋଚନା କରିବା।
ଆଚ୍ଛା, ଯାହା ଯାହା ରିଆଲିଟି ଅଛି, ଆପଣ ସୁପାରିଶ କରିଛନ୍ତି କି ଏଆଇସିସି ଭାଇ ଏହା ଷ୍ଟାଟସ ଅଛି, ଏଇଭଳିଆ ହଉନି?
ସିଏଲପି ହେବା, ଆମର ଯେତେବେଳେ ବିଧାନସଭା ବସେ, ସିଏଲପି ବସେ, ଆମର ଦିଲ୍ଲୀରୁ ଅବଜର୍ଭର ଆସନ୍ତି, କଥା ହେଇଛୁ ସେ ବିଷୟରେ।
ଆଚ୍ଛା, ଯୋଉ ଯୋଉ ପ୍ରସଙ୍ଗ ଆପଣ ସୁପାରିଶ କରିଛନ୍ତି କି ଏଇ ପ୍ରସଙ୍ଗ ଅଛି ରାଜ୍ୟରେ, ଏଇଥିପାଇଁ ସଙ୍ଗଠନ ମଜବୁତ ହେଇପାରୁନି?
ତାକୁ ଡିଟେଲରେ ଆମେ ଆଉଥରେ ଡିସ୍କସ୍ କରିବୁ, ମାନେ ଆସେମ୍ବଲି ସରିବ ଯୋଉଦିନ, ଆଉ ଦିନ ଆଉଥରେ ଡିଟେଲ ଡିସ୍କସ୍ କରିବୁ, ତାପରେ କିଛି କନକ୍ଲୁଜନ ବାହାରିବ।
ଭାଇ, ପିସିସି ଚେଞ୍ଜ କର ବୋଲି ଆପଣ ଲେଖିକି ଗୋଟେ ଦେଇଛନ୍ତି କି ଯେ ପିସିସି ଚେଞ୍ଜ କର ନହେଲେ ହବନି ଭାଇ?
ଏମିତି କିଛି ନାହିଁ।